Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ। ଆସିଲା ସୁପ୍ରିମକୋର୍ଟଙ୍କ ରାୟ। କ'ଣ ପାଇଁ ରାଗିଲେ ବିଚାରପତି? ଅର୍ଥାତ୍ ବିଚାର ସମୟରେ ବିଚାରପତି କ'ଣ ପାଇଁ ରାଗିଲେ ଏବଂ ଆବେଦନକୁ କ'ଣ ପାଇଁ କଲେ ଖାରଜ? ତ ଦେଖିବା ସୁପ୍ରିମକୋର୍ଟଙ୍କ ରାୟ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍। ତ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଅଫଲାଇନରେ ହିଁ ହେବ ବୋର୍ଡ଼ ପରୀକ୍ଷା, ସୁପ୍ରିମକୋର୍ଟଙ୍କ ଆବେଦନକୁ ଖାରଜ କଲେ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ରହିଛି, ଅଫଲାଇନରେ ହେବ ବୋର୍ଡ଼ ପରୀକ୍ଷା। ତ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତ ରହିଛି କ'ଣ? ସମସ୍ତ ରାଜ୍ୟ board, CBSE, ICSE, National Institute of Open School NIOS ଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ ଖାରଜ କରିଦେଇଛନ୍ତି। ଅର୍ଥାତ୍ ସମସ୍ତ ରାଜ୍ୟର ବୋର୍ଡ଼, ଏଥିରେ ମଧ୍ୟ ଓଡ଼ିଶାର ବିଏସ୍ଇ ବୋର୍ଡ଼ ଯାଉଛି, ଅନ୍ୟ ରାଜ୍ୟର ସମସ୍ତ ରାଜ୍ୟ ବୋର୍ଡ଼, ସିବିଏସ୍ଇ, ଆଇସିଏସ୍ଇ ଏବଂ National Institute of Open School NIOS ଯାହା କହୁଛେ ଦ୍ୱାରା ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହେଇଥିଲା, ଯେଉଁ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏଭଳି ଆବେଦନ ବିଭ୍ରାନ୍ତିକର ଓ ଛାତ୍ରମାନଙ୍କୁ ମିଥ୍ୟା ଆଶା ଦେଇଥାଏ। ତ କ'ଣ କହିଛନ୍ତି? ବିଭ୍ରାନ୍ତିକର ଏବଂ ଛାତ୍ରମାନଙ୍କୁ ମିଛ ଆଶା ଦିଆଯାଇଛି, ଯାହାକି ପିଲାମାନଙ୍କର ଏକ୍ଜାମକୁ କ୍ୟାନସେଲ୍ କରାଯିବ, ପିଲାମାନେ ପାଠ ପଢ଼ିବେନି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା। ତ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ, ତ ଆଉ ଗୋଟିଏ କଥା ଥିଲା, ପ୍ରଥମତଃ ଏକ୍ଜାମକୁ ଖାରଜ କରିବା ଏବଂ ଅନଲାଇନ୍ ମାଧ୍ୟମରେ ଏକ୍ଜାମ କରିବା। ତ ସିବିଏସ୍ଇର ଯେଉଁ ଦଶମ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପାଇଁ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଆବେଦନକାରୀଙ୍କ ଯୁକ୍ତି ଶୁଣିଲେ, ଅର୍ଥାତ୍ କେଉଁଥିପାଇଁ ଅନଲାଇନରେ କରାଯିବ ସେ ତାଙ୍କର ଯୁକ୍ତି ଉପସ୍ଥାପନ କଲା ଏବଂ ଶୁଣିବା ପରେ ତାହାକୁ ଖାରଜ କରିଦେଇଛନ୍ତି। ଗତ ବର୍ଷ ଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନକାରୀ ନିଜ ଆବେଦନରେ କହିଥିଲେ। ସେ କହିଲେ କି ପୂର୍ବ ବର୍ଷ ଯେଉଁଭଳି ଏକ୍ଜାମ ଦିଆଯାଇଥିଲା, ସେଇଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେବା ଉଚିତ ବୋଲି ଆବେଦନକାରୀ କହିଥିଲେ। ମାତ୍ର ୟାକୁ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଆପଣଙ୍କ ଆବେଦନକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କ'ଣ କହିଲେ? ଆପଣଙ୍କ ଆବେଦନକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସାର୍ବଜନୀନ ଆଗ୍ରହ ମକଦ୍ଦମା ନାମରେ ଏହି ଆବେଦନ ପତ୍ର ଦାଖଲ କରି ଆପଣ ଛାତ୍ର ଓ ଅଭିଭାବକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଏହା ସାର୍ବଜନୀନ ଆଗ୍ରହ ମକଦ୍ଦମା ନାମରେ ଯେଉଁ ଆବେଦନ କରିଥିଲେ, ଏଥିରେ ଆପଣ କ'ଣ କରିଛନ୍ତି? ଛାତ୍ର ଏବଂ ଅଭିଭାବକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି କି ପିଲାମାନଙ୍କ ମନରେ ରହିଛି ପରୀକ୍ଷା ହେବ କି ହେବନି, ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କୋର୍ଟ କହିଛନ୍ତି ଯେ ତୁମକୁ ଯାହା କହିବାକୁ ପଡ଼ିବ ଯାଇ କର୍ତ୍ତୃପକ୍ଷଙ୍କୁ, ଅର୍ଥାତ୍ ଯେଉଁ ସ୍କୁଲରେ ଯାହା ପ୍ରୋବ୍ଲେମ୍ ରହିଛି ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ସେଠି ସ୍କୁଲ କ୍ଲାସ୍ କ'ଣ ପାଇଁ ହେଇନି, କ'ଣ ହେଇଛି, କେମିତି ହେଇଛି, ସେ ଜିନିଷ ସେଠି କହିବେ। କୋର୍ଟ କହିଛନ୍ତି, ଗତ 4 ଦିନ ଧରି ଆପଣ କେବଳ ଏଭଳି ପିଲ୍ ମାଧ୍ୟମରେ ଦ୍ୱନ୍ଦ୍ୱ ବଢ଼ାଉନାହାନ୍ତି, ବରଂ ଛାତ୍ରମାନଙ୍କ ମଧ୍ୟରେ ମିଥ୍ୟା ଆଶା ବଢ଼ାଇଛନ୍ତି। ଅର୍ଥାତ୍ ତାଙ୍କର ଅପିଲ ଦିନଠାରୁ ପିଲାମାନଙ୍କ ମନରେ ସୃଷ୍ଟି ହେଇଛି ବିଭିନ୍ନ ଜାଗାରେ କି ଆମର ଏକ୍ଜାମକୁ କ୍ୟାନସେଲ୍ କରିଦିଆଯିବ। ଏହାର ପିଲ୍ର ଏକ ଦାୟିତ୍ୱହୀନ ଅପବ୍ୟବହାର, ଅର୍ଥାତ୍ ଯେଉଁ ପିଲ୍ ପାଇଁ ଯେତିକି ଯାହା ରହିଛି କ୍ରାଇଟେରିଆ, ଇଏ ଗୋଟେ ଦାୟିତ୍ୱହୀନ ବ୍ୟକ୍ତିର ବ୍ୟବହାର, ଅର୍ଥାତ୍ ୟାର ମିସୟୁଜ୍ କରିଥିବା କଥା କହିଛନ୍ତି ବିଚାରପତି ଏବଂ ରାଗି ଯାଇଛନ୍ତି ଏଇ କଥାରେ, ଯେହେତୁ ଛାତ୍ରମାନେ ଏବଂ ଅଭିଭାବକମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିଛନ୍ତି ଏବଂ ଦୀର୍ଘ 4 ଦିନ ଧରି ଦ୍ୱନ୍ଦ୍ୱ ବଢ଼ାଇ ରଖିଛନ୍ତି ପିଲାମାନଙ୍କ ମନରେ। ଆବେଦନକାରୀ କହିଥିଲେ ଯେ ଆପଣ ଗତ ବର୍ଷ ମଧ୍ୟ ଏପରି ନିବେଦନକୁ ବିଚାର କରନ୍ତୁ। ପରିସ୍ଥିତି ଅଧିକ କିମ୍ବା କମ୍ ସମାନ। ଅନଲାଇନ୍ କ୍ଲାସ୍ କରାଯାଇଛି, ପାଠ୍ୟକ୍ରମ ସମାପ୍ତ ହୋଇନି, ଛାତ୍ରମାନେ ବିଦ୍ୟାଳୟରେ ନିୟମିତ ଅଧ୍ୟୟନ କରିବାର ସୁଯୋଗ ପାଇନାହାନ୍ତି। ଏକଥା ମଧ୍ୟ ଆବେଦନକାରୀ କହିଥିଲେ କି ଅନଲାଇନ୍ କ୍ଲାସ୍ କରାଯାଇଛି, ପାଠ୍ୟକ୍ରମ ସମାପ୍ତ ହୋଇନି, ଛାତ୍ରମାନେ ବିଦ୍ୟାଳୟରେ ନିୟମିତ ଅଧ୍ୟୟନ କରିବାର ସୁଯୋଗ ପାଇନାହାନ୍ତି। ତାଙ୍କ ପକ୍ଷରୁ ଯାହା ଯୁକ୍ତି ଥିଲା, ସମସ୍ତ ପ୍ରକାର ଯୁକ୍ତିକୁ ଉପସ୍ଥାପନା କରିଛନ୍ତି ଆବେଦନକାରୀ। ତାର ଉତ୍ତରରେ କୋର୍ଟ କହିଛନ୍ତି ଯେ ପରୀକ୍ଷା ସହିତ ଜଡ଼ିତ ବୋର୍ଡ଼ ଏବଂ କର୍ତ୍ତୃପକ୍ଷ ମଧ୍ୟ ସବୁକିଛି ଜାଣିଛନ୍ତି, ଏଥିରେ ହସ୍ତକ୍ଷେପ କରିବାର କୌଣସି ଅର୍ଥ ନାହିଁ। ଅର୍ଥାତ୍ ଏଥିରେ ସବୁକିଛି ଜାଣିଲା ପରେ ବୋର୍ଡ଼ ଏବଂ ପରୀକ୍ଷା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତ ଆପଣଙ୍କର ଏଥିରେ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ଏହି ଆବେଦନ ଆଦୌ ଯଥାର୍ଥ ନୁହେଁ। କୌଣସି ଜଣେ ଲୋକ ପରୀକ୍ଷାକୁ ଖାରଜ କରିବା ପାଇଁ ଅପିଲ କରି ସମଗ୍ର ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ନାହିଁ। ଆପଣ ଏପରି ଆବେଦନ କରିବା ବନ୍ଦ କରନ୍ତୁ। ରାଗିଯାଇ ଏହି କଥା କହିଛନ୍ତି ବିଚାରପତି। ଏବଂ ଆମେ ମଧ୍ୟ ଆପଣଙ୍କ ଉପରେ ମୁଦ୍ରା ଦଣ୍ଡ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଆପଣଙ୍କର ଏହିଭଳି ଅପିଲ ପାଇଁ ଆବେଦନକାରୀଙ୍କ ଉପରେ ଅର୍ଥଦଣ୍ଡ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ। ଅର୍ଥାତ୍ ସବୁ ଶେଷରେ ମଧ୍ୟ ତାଙ୍କୁ କ୍ଷମା କରିଦେଇଛନ୍ତି ଏବଂ ଏ ଅର୍ଥଦଣ୍ଡରୁ ମୁକ୍ତ ଦେଇଛନ୍ତି। ତ ପରବର୍ତ୍ତୀ ସମୟରେ ଯଦି କେହି ଆବେଦନ ବି କରନ୍ତି, ତ ତାଙ୍କ ପାଇଁ ନିଶ୍ଚିନ୍ତ ରୂପେ ଦଣ୍ଡବିଧାନ ରହିବ ଏବଂ ପରୀକ୍ଷାକୁ ନିଶ୍ଚିନ୍ତ ରୂପେ କରାଇବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ଏବଂ ଅଫଲାଇନ୍ ମାଧ୍ୟମରେ ଏହି ପରୀକ୍ଷା କରାଯିବ, ଯାହାକି ଦଶମ ଏବଂ ଦ୍ୱାଦଶ ପ୍ରତି ବୋର୍ଡ଼ ତାଙ୍କର ପରୀକ୍ଷାର ଡିସିସନ୍ ନିଜେ ନେବେ। ତ ଏଥିରେ ଅନ୍ୟ କୌଣସିର ହସ୍ତକ୍ଷେପ ନାହିଁ। ତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଇଯାଇଛି କି ଅଫଲାଇନ୍ ଏକ୍ଜାମ୍ ରହିବ ଏବଂ ସମସ୍ତେ ସେଇଭଳି ନିଜକୁ ପ୍ରସ୍ତୁତ କରିବା ଦରକାର। ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ପ୍ରତିଟି ଅପଡ଼େଟ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଆଗାମୀ ସମୟରେ ୟା ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ସମ୍ପୂର୍ଣ୍ଣ ବିବରଣୀ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।